ଗରବ ଗଞ୍ଜନ ବାନା, ଗରବ କରଇ ଚୁନା। ଏହି ନୀତିବାଣୀଟି ଆମେ ଆମର ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଥାଉ। ଜଗତ ପାଳକ ଶ୍ରୀହରି ସଚରାଚର ସୃଷ୍ଟିର ଗର୍ବ ଖଣ୍ଡନ କରିବା ପାଇଁ ଆୟୁଧ ବ୍ୟବହାର କରିଥାନ୍ତି। କିନ୍ତୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପତ୍ନୀ ସତ୍ୟଭାମା, ବାହନ ଗରୁଡ଼, ସୁଦର୍ଶନ ଚକ୍ରର ଅହଙ୍କାର ବିନାଶ କରିଥିଲେ। କିପରି, କାହା ମାଧ୍ୟମରେ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ୍ରିଗୁଣାତୀତ ଗୋଲୋକ ବିହାରୀ ନାରାୟଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାର ଧାରଣ କରି ଅବତୀର୍ଣ୍ଣ ହୋଇଥିଲେ। ଅଷ୍ଟପାଟ ମହିଷୀଙ୍କ ଗହଣରେ ଦ୍ୱାରିକା ନଗରୀର ଶୋଭା ବର୍ଦ୍ଧନ କରି ଦ୍ୱାରିକାଧିପତି ଆସନ ଅଳଙ୍କୃତ କରିଥିଲେ। ସତ୍ୟଭାମା ଥିଲେ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ପତ୍ନୀ। ସତ୍ୟଭାମାଙ୍କ ମନରେ ଆତ୍ମ ଅଭିମାନ ଥିଲା, ମୋ ଠାରୁ କଣ ରୁକ୍ମିଣୀ ଅପା ଏତେ ସୁନ୍ଦର? ଦ୍ୱାରିକାଧିପତି ରୁକ୍ମିଣୀ ଅପାଙ୍କୁ ଅଧିକ ଭଲ ପାଆନ୍ତି। ରୁକ୍ମିଣୀ ଅପା ଦ୍ୱାରିକାଧିପତିଙ୍କ ପାଖେ ପାଖେ ରହୁଛନ୍ତି। ସତ୍ୟଭାମା ଦ୍ୱାରିକାଧିପତିଙ୍କର ପତ୍ନୀ। ସତ୍ୟଭାମା କାହିଁକି ଦୂରରେ? ମୁଁ ସତ୍ୟଭାମା ଏ ସମସ୍ୟାର ସମାଧାନ ନିଶ୍ଚୟ କରିବି। ଏହି ସମୟରେ ଦେବର୍ଷି ନାରଦ ଦ୍ୱାରକାପୁରରେ ପହଞ୍ଚିଲେ। ସତ୍ୟଭାମା ନାରଦ ମହର୍ଷିଙ୍କୁ ଏ ସମସ୍ୟାର ସମାଧାନ ପାଇଁ ନିବେଦନ କଲେ। ନାରଦ କହିଲେ, ମା, ତୁମେ ସ୍ୱର୍ଗରୁ ପାରିଜାତ ବୃକ୍ଷ ଆଣି ତାର ପାଖରେ ଯଜ୍ଞ ଅନୁଷ୍ଠାନ କର, ଏ ସମସ୍ୟାର ସମାଧାନ ହୋଇଯିବ। ସତ୍ୟଭାମା ଶ୍ରୀକୃଷ୍ଣଙ୍କ ପାଖରେ ଅଳି କରି ସ୍ୱର୍ଗରୁ ପାରିଜାତ ବୃକ୍ଷ ଆଣିବା ପାଇଁ କହିଲେ। ହଟିଆ ନାଗର କୃଷ୍ଣ ସ୍ୱର୍ଗରୁ ପାରିଜାତ ବୃକ୍ଷ ଆଣି ସତ୍ୟଭାମାଙ୍କ ଯଜ୍ଞ ଅନୁଷ୍ଠାନର ଆୟୋଜନ କରାଇଲେ। ନାରଦ ମୁନି ପୁରୋହିତ ସାଜିଲେ। ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ ସମାପ୍ତ ହେଲା। ପୁରୋହିତଙ୍କୁ ଦକ୍ଷିଣା ଦେବାର ସମୟ ଆସିଲା। ନାରଦ ମୁନି କହିଲେ, ଆପଣଙ୍କର ଯାହା ପ୍ରିୟ ମୋତେ ତାହା ଦକ୍ଷିଣା ରୂପରେ ଦାନ କରନ୍ତୁ। ସତ୍ୟଭାମା ତଥାସ୍ତୁ ଭରି ନାରଦଙ୍କୁ ସନ୍ତୁଷ୍ଟ କଲେ। ନାରଦ ମୁନି କହିଲେ, ଦ୍ୱାରିକାପୁରରେ ସମସ୍ତଙ୍କର ପ୍ରିୟ ଶ୍ରୀକୃଷ୍ଣ ଭଗବାନ, ମୋତେ ଶ୍ରୀକୃଷ୍ଣଙ୍କୁ ଦାନ କରନ୍ତୁ। ଏହି କଥା ଶୁଣି ରୁକ୍ମିଣୀ ଜାମ୍ବବତୀ ଯଜ୍ଞ ସ୍ଥାନରେ ପହଞ୍ଚି କହିଲେ, ଦ୍ୱାରିକାଧିପତି ଏକା ସତ୍ୟଭାମାର ସ୍ୱାମୀ ନୁହନ୍ତି, ସେ ଆମର ମଧ୍ୟ ସ୍ୱାମୀ। ଆମର ପ୍ରିୟଜନଙ୍କୁ ଆମେ ଦାନରେ ଦେଇପାରିବୁ ନାହିଁ। ଯୁକ୍ତି ଛଳରେ ସ୍ଥିର ହେଲା, ଶ୍ରୀକୃଷ୍ଣଙ୍କ ଓଜନର ମଣିମୁକ୍ତା ନାରଦଙ୍କୁ ଦାନ ଦିଆଯିବ। ନିକିତି ଆସିଲା। ଏକ ପଟରେ ଦ୍ୱାରିକାଧିପତି, ଅନ୍ୟ ପଟରେ ମଣିମୁକ୍ତା ରଖାଗଲା। କିନ୍ତୁ ଦ୍ୱାରିକାଧିପତି ଭାରି ହୋଇ ତଳେ ଲାଗି ରହିଲେ। ଦ୍ୱାରିକା ନଗରୀର ସବୁ ଧନ ରତ୍ନ ସରିଗଲା। ଶେଷରେ ସତ୍ୟଭାମା ନିଜର ଭୁଲ ବୁଝିପାରି ରୁକ୍ମିଣୀକୁ କହିଲେ, ଅପା, ତୁମେ ମୋତେ ଉଦ୍ଧାର କର। ତୁମେ ଦ୍ୱାରିକାଧିପତିଙ୍କୁ ନାରଦ ମୁନିଙ୍କ ଦକ୍ଷିଣାରୁ ମୁକ୍ତ କରାଅ। ଶ୍ରୀକୃଷ୍ଣ ସତ୍ୟଭାମାର ଅଭିମାନକୁ ଖଣ୍ଡନ କରିବା ପାଇଁ ଲୀଳା ସମ୍ପାଦନ କରିଥିଲେ। ଅନ୍ୟ ଏକ ଦିନର ଘଟଣା ଥିଲା। ସତ୍ୟଭାମା, ଗରୁଡ଼, ସୁଦର୍ଶନ ପ୍ରଭୁ ଦ୍ୱାରିକାଧିପତିଙ୍କ ପାଖରେ ଆସି ପଚାରିଲେ, ପ୍ରଭୁ, ଆମର କେତୋଟି ଜିଜ୍ଞାସା ଅଛି, ତାର ଉତ୍ତର ଆପଣ ଆମକୁ ପ୍ରଦାନ କରିବେ। ସତ୍ୟଭାମା କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ଶ୍ରୀରାମ ଅବତାରରେ ସୀତା କଣ ଏତେ ସୁନ୍ଦରୀ ଥିଲେ ଯେ ଆପଣ ଏକ ପତ୍ନୀ ବ୍ରତ ଗ୍ରହଣ କରିଥିଲେ? ଗରୁଡ଼ କହିଲେ, ପ୍ରଭୁ, ଏ ସଂସାରରେ ମୋ ଠାରୁ ଅଧିକ ଗତିରେ ଉଡ଼ି ପାରୁଥିବା ଜୀବର ନାମ କୁହନ୍ତୁ। ସୁଦର୍ଶନ କହିଲେ, ପ୍ରଭୁ, ଆପଣ ତ ସର୍ବଶକ୍ତିମାନ, ଆପଣ ବିପଦ ସମୟରେ ମୋତେ କାହିଁକି ବ୍ୟବହାର କରନ୍ତି? ସତ୍ୟଭାମା, ଗରୁଡ଼, ସୁଦର୍ଶନର କଥା ଶୁଣି ଦ୍ୱାରିକାଧିପତି କହିଲେ, ତୁମେ ତିନି ଜଣଙ୍କ ପ୍ରଶ୍ନର ଉତ୍ତର ଏକା ପବନ ସୁତ ହନୁମାନ ଦେଇପାରିବେ। ଗରୁଡ଼, ତୁମେ ଯାଅ, ହନୁମାନଙ୍କୁ ଦ୍ୱାରିକା ନେଇ ଆସ। ତୁମେ ହନୁମାନଙ୍କୁ କହିବ, ଦ୍ୱାରିକାରେ ତୁମ ପ୍ରଭୁ ଶ୍ରୀରାମ ତୁମକୁ ଦର୍ଶନ ଦେବା ପାଇଁ ଅପେକ୍ଷା କରିଛନ୍ତି। ଶ୍ରୀକୃଷ୍ଣଙ୍କ ଆଦେଶରେ ଗରୁଡ଼ ହନୁମାନଙ୍କ ପାଖରେ ପହଞ୍ଚିଲେ। ଦ୍ୱାରିକାଧିପତିଙ୍କର ଆଦେଶ ଅନୁସାରେ କହିଲେ, ଭକ୍ତ ଶ୍ରେଷ୍ଠ ହନୁମାନ, ପ୍ରଭୁ ଶ୍ରୀରାମ ଆପଣଙ୍କୁ ଦ୍ୱାରିକାରେ ଅପେକ୍ଷା କରିଛନ୍ତି। ଶ୍ରୀରାମଙ୍କ ନାମ ଶୁଣି ହନୁମାନ ପବନ ବେଗରେ ଦ୍ୱାରିକା ନଗରୀର ଫାଟକ ପାଖରେ ପହଞ୍ଚିଲେ। ଫାଟକ ପାଖରେ ସୁଦର୍ଶନକୁ ପହରା ଦେବା ପାଇଁ ଶ୍ରୀକୃଷ୍ଣ ଆଦେଶ ଦେଇଥିଲେ। ହନୁମାନ ସୁଦର୍ଶନକୁ କହିଲେ, ମୋର ପ୍ରଭୁ ଶ୍ରୀରାମ ମୋତେ ସ୍ମରଣ କରିଛନ୍ତି, ମୋତେ ଭିତରକୁ ଯିବା ପାଇଁ ଦିଅନ୍ତୁ। ସୁଦର୍ଶନ କହିଲେ, ଏ ହେଉଛି ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ନଗରୀ, ଏଠାରେ ଶ୍ରୀରାମ ନାହାନ୍ତି। ହନୁମାନର ବିନୟ ଭାବକୁ ଉପେକ୍ଷା କରି ସୁଦର୍ଶନ ଗର୍ବ ସହକାରେ ନିଜର ଚକ୍ର ରୂପ ପ୍ରଦର୍ଶନ କଲା। ହନୁମାନ ସୁଦର୍ଶନ ଚକ୍ରକୁ ହାତରେ ଧରି ପାଟି ମଧ୍ୟରେ ସ୍ଥାନ ଦେଇଥିଲା। ଶ୍ରୀରାମଙ୍କ ଦର୍ଶନ ଲାଳସାରେ ହନୁମାନ ଦ୍ୱାରିକାଧିପତିଙ୍କ ସମ୍ମୁଖରେ ଉପସ୍ଥିତ ହେଲା।
ଶ୍ରୀକୃଷ୍ଣ ଶ୍ରୀରାମଙ୍କ ରୂପରେ ଦର୍ଶନ ଦେଇ ହନୁମାନର ପ୍ରତୀକ୍ଷିତ ସମୟର ଆଶାକୁ ପୂରଣ କରିଥିଲେ। ହନୁମାନ ଶ୍ରୀରାମ ରୂପୀ କୃଷ୍ଣଙ୍କୁ ପଚାରିଥିଲେ, ପ୍ରଭୁ, ଆପଣଙ୍କ ପାଖରେ ଏ ସେବିକା ଜଣକ କିଏ? ମୁଁ ମୋ ମା ସୀତାଙ୍କୁ ଦର୍ଶନ କରିବା ପାଇଁ ଆଶାୟୀ। ପ୍ରଭୁ, ମୋ ମା ସୀତାଙ୍କୁ ମୋତେ ଦର୍ଶନ କରାଇ ଦିଅନ୍ତୁ। ମୋ ମା ସୀତାଙ୍କ ହାତ ତିଆରି ଲଡୁ ଖାଇବା ପାଇଁ ମୁଁ ଧାଇଁ ଆସିଛି। ରୁକ୍ମିଣୀ ମା ସୀତାଙ୍କ ରୂପ ଧାରଣ କରି ଲଡୁ ଥାଳି ଧରି ପ୍ରବେଶ କଲେ। ମା ସୀତାଙ୍କର ଦର୍ଶନ କରି ଦିବ୍ୟ ଆନନ୍ଦରେ ଉଲ୍ଲସିତ ହୋଇ ଉଠିଲେ ଭକ୍ତ ହନୁମାନ। ସୀତା ରୂପୀ ରୁକ୍ମିଣୀ କହିଲେ, ହନୁମାନ, ନିଅ, ଭୋଜନ କର। ମୁଁ ତୁମ ପାଇଁ ଲଡୁ ତିଆରି କରି ଆଣିଛି। ହନୁମାନ ସୁଦର୍ଶନକୁ ପାଟି ଭିତରୁ ବାହାର କରି ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏ ଚକ୍ର ମୋ ଆସିବା ପଥରେ ବାଧକ ସାଜିଥିଲା। ତେଣୁ ମୁଁ ତାକୁ ପାଟି ଭିତରେ ସ୍ଥାନ ଦେଇ ଆପଣଙ୍କ ଦର୍ଶନ କରିଥିଲି। ଆପଣଙ୍କ ସେବକକୁ ପାଟି ଭିତରେ ସ୍ଥାନ ଦେଇଥିବାରୁ ମୋତେ କ୍ଷମା କରିବେ। ସୁଦର୍ଶନ ଆତ୍ମଗ୍ଲାନିରେ ମଥାନତ କରି ଦ୍ୱାରିକାଧିପତିଙ୍କୁ କହିଲେ, ପ୍ରଭୁ, ମୋତେ କ୍ଷମା କର ଦୟାମୟ। ମୁଁ ନିଜକୁ ବହୁତ ଶକ୍ତିଶାଳୀ ମନେ କରୁଥିଲି। ହନୁମାନ ମୋତେ ପାଟି ଭିତରେ ସ୍ଥାନ ଦେଇ ମୋ ଗର୍ବ ଭାଙ୍ଗି ଦେଇଛନ୍ତି। ଏହି ସମୟରେ ଗରୁଡ଼ ଉଡ଼ି ଉଡ଼ି ଆସି ଦ୍ୱାରିକା ନଗରରେ ପହଞ୍ଚିଲେ। ହାତ ଯୋଡ଼ି ମଥାନତ କରି କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ଶ୍ରୀରାମଙ୍କର ବାବୁ ଲକ୍ଷ୍ମଣଙ୍କର ନାଗଫାସର ବନ୍ଧନ ଖୋଲି ନିଜକୁ ବଡ଼ ଭାବି ଗର୍ବ କରୁଥିଲି। କାକ ଭୂଷଣ୍ଡି ଠାରୁ ଉଚିତ ଶିକ୍ଷା ପାଇ ମୋ ଗର୍ବ ଖଣ୍ଡନ ହୋଇନଥିଲା। ଆଜି ଆପଣ ମୋତେ ଉଚିତ ଶିକ୍ଷା ଦେଲେ। ହନୁମାନ ଚାରି ଯୁଗରେ ପ୍ରଭୁଙ୍କର ବଡ଼ ଭକ୍ତ। ସତ୍ୟଭାମା ଦ୍ୱାରିକାଧିପତି ଏବଂ ରୁକ୍ମିଣୀଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରି କହିଲେ, ମୋତେ ଆପଣଙ୍କ ପାଦ ପଙ୍କଜରେ ସ୍ଥାନ ଦିଅ। ଏ ଭିଡିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡିଓଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।